ଦଶହରାରେ କଟକର ଏକ ପୂଜା ମଣ୍ଡପରେ କଂଗ୍ରେସ ପାଇଁ ଏକ ରୋଚକ ଘଟଣା ଘଟିଥିଲା। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ଅଚାନକ ଦେଖା ସାକ୍ଷାତ ହୋଇଗଲା। ପିସିସି ସଭାପତି ଏବଂ ବିଧାୟକଙ୍କର ଏହି ସାକ୍ଷାତ ଦେଖିବା କି ସ୍ୱାଭାବିକ ଦେଖା ସାକ୍ଷାତ ନଥିଲା, କାରଣ କିଛି ଦିନ ପୂର୍ବରୁ ବିଧାୟକ ମୋକିମଙ୍କୁ ଦଳରୁ କରାଯାଇଛି ସସ୍ପେଣ୍ଡ। ଏବେ ବି ମୋକିମ ନିଲମ୍ବିତ ଅଛନ୍ତି। ସ୍ୱାଭାବିକ ଭାବରେ ତାଙ୍କ ନିଲମ୍ବନରେ ପିସିସି ସଭାପତିଙ୍କ ଭୂମିକା ଅଛି, କାରଣ ପିସିସି ସଭାପତି ହେଉଛନ୍ତି ରାଜ୍ୟ କଂଗ୍ରେସର ମୁଖିଆ। ଏପଟେ ବିଧାୟକ ମୋକିମ ମଧ୍ୟ ଜଣେ ପ୍ରଭାବଶାଳୀ ନେତା। ନିଲମ୍ବନ ପରେ ମୋକିମଙ୍କଠାରେ କ୍ଷୋଭ ରହିବା ସ୍ୱାଭାବିକ। କିନ୍ତୁ ପୂଜା ମଣ୍ଡପରେ ଯେତେବେଳେ ଉଭୟଙ୍କ ଭିତରେ ଦେଖା ସାକ୍ଷାତ ହୋଇଥିଲା, ଉଭୟ ବେଶ ଦେଖିବା କି ଆରାମରେ ପରସ୍ପରକୁ ସ୍ୱାଗତ କରିଥିଲେ, ଆମୋଦରେ ପରସ୍ପରକୁ ସ୍ୱାଗତ କରିଥିଲେ। କେହି କାହା ଉପରକୁ ଅଙ୍ଗୁଳି ଉଠାଇ ନଥିଲେ କିମ୍ବା କିଛି ପଛ କଥା ଉଠି ନଥିଲା। ଶରତ ପଟ୍ଟନାୟକ ମଧ୍ୟ ତାଙ୍କୁ ଅଭିବାଦନ ଜଣାଇଥିଲେ ଏବଂ ମୋକିମ ମଧ୍ୟ ଅଭିନନ୍ଦନ ଜଣାଇଥିଲେ। ମୋକିମ କହିଛନ୍ତି, ଉଭୟ ଆମେ ଆଲିଙ୍ଗନ କଲୁ, ଆକସ୍ମିକ ଦେଖା ଥିଲା, କିନ୍ତୁ ଭଲ ଦେଖା ସାକ୍ଷାତ ହେଲା। ପିସିସି ସଭାପତି କହିଛନ୍ତି, ତାଙ୍କ ଉପରୁ ନିଲମ୍ବନ ହଟାଇବାର ଅଧିକାର କେବଳ ଏଆଇସିସିର ରହିଛି।
ଓଡ଼ିଶା ପିସିସି, ଏଆଇସିସି ଅନୁଧ୍ୟାନ କରିବା ଉଚିତ। କେବଳ ମହମ୍ମଦ ମୁକିମ କଥା ପଡ଼ିନାହିଁ, ଯେଉଁମାନେ ମଧ୍ୟ ଦଳରୁ ଦୂରରେ ଅଛନ୍ତି, ଆମେ ବାରମ୍ବାର କହିଛୁ ସେମାନଙ୍କୁ ଦଳ ଭିତରକୁ ଅଣାଯାଉ, ସଂଗଠନକୁ ମଜବୁତ କରାଯାଉ ଏବଂ କାର୍ଯ୍ୟକ୍ରମ ଚାଲୁ। ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶା ରାଜନୀତିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ମୋର ଦୃଢ଼ ବିଶ୍ୱାସ, ସେ ପରିବର୍ତ୍ତନ ମୁଖ୍ୟ ଧାରାରେ କଂଗ୍ରେସ ଆଗକୁ ଯିବ ଏବଂ ସାଧାରଣ ଜନତା ମଧ୍ୟ କଂଗ୍ରେସ ସହିତ ରହିବେ ଏବଂ କଂଗ୍ରେସ ସେଥିପାଇଁ ଏକ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ ସମସ୍ତଙ୍କୁ ନେଇକି। ମୁଁ ମୋ କାର୍ଯ୍ୟକ୍ରମ କରୁଛି। ମୋର କାର୍ଯ୍ୟକ୍ରମଟା ହେଲା ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ। ତେଣୁ ନିର୍ବାଚନ ପାଇଁ ଗୋଟେ ଏକ୍ସଟ୍ରା ପ୍ରିପାରେସନ୍ ମୋତେ କରିବାକୁ ପଡ଼ିବ କାହିଁ ମୁଁ ଅନୁଭବ କରୁନାହିଁ। କିନ୍ତୁ କାର୍ଯ୍ୟକ୍ରମ ଚାଲିଛି। ଆମେ କଟକରେ ଭଲ ଫଳ କରିବୁ ବୋଲି ମୋ ଦୃଢ଼ ବିଶ୍ୱାସ।
ଦଶହରା ପର୍ବରେ ମୁଁ ଯେତେବେଳେ କଟକ ଯାଇଥିଲି, ସେ ସମୟରେ ମୋର ଦେଖା ହେଇଥିଲା ଏବଂ ସେ ସମୟରେ ମାଙ୍କର ମେଢ଼ ଉପରେ ଦୁଇ ଜଣଙ୍କର ଆମର ସାକ୍ଷାତ ହେଇଥିଲା ପାଖରେ। ଅତି ଖୁସିର କଥା। କିନ୍ତୁ ନିଲମ୍ବନ କଥା ଯୋଉଟା ଆପଣମାନେ କହୁଛନ୍ତି, ସେ ସବୁ ଦିଲ୍ଲୀ ଡିସାଇଡ୍ କରିବ। ଦିଲ୍ଲୀ ଯୋଉଦିନ ନିଷ୍ପତ୍ତି ନେଇକରି ଯିବେ, ଆମେ ସାଙ୍ଗେ ସାଙ୍ଗେ ସ୍ୱାଗତ କରିବୁ, ଆମର କୌଣସି ଅସୁବିଧା। ବର୍ତ୍ତମାନ ସେସବୁ ଏଆଇସିସି ଉପରେ ଡିପେଣ୍ଡ କରୁଛି। ସେମାନେ ପିସିସି କିମ୍ବା ପିସିସି ମେମ୍ବର କିମ୍ବା ଅର୍ଡିନାରୀ କର୍ମକର୍ତ୍ତା ନୁହନ୍ତି, ସେମାନେ ପୂର୍ବତନ ବିଧାୟକ ଏବଂ ଏଆଇସିସି ମେମ୍ବର। ତେଣୁକରି ଏଆଇସିସି ମେମ୍ବର ଏବଂ ଯେଉଁମାନେ ବିଧାୟକ ଥାନ୍ତି, ସେମାନଙ୍କ ନିଷ୍ପତ୍ତିଟା ଏଆଇସିସି ନିଅନ୍ତି। ଏଆଇସିସି ଡିସିପ୍ଲିନ କମିଟି ଯେତେବେଳେ କ୍ଲିୟର କରିଦେବ, ସେଥିରେ ହାଇକମାଣ୍ଡ ଯେତେବେଳେ କ୍ଲିୟର କରିଦେବ, ସେତେବେଳେ ସେ ନିଲମ୍ବନ ଉଠିଯିବ।
କିଛି ପ୍ରସ୍ତାବ ଦିଆଯାଇଛି?
ମୋ ପାଖକୁ କୌଣସି ଆପ୍ଲିକେସନ ଆସିନାହିଁ। ଆସିଲେ ତାକୁ ମୁଁ ରେକମେଣ୍ଡ କରିବି କି ନ କରିବି, ମୋ ପର୍ଯ୍ୟନ୍ତ ତାଙ୍କର କୌଣସି ଆପ୍ଲିକେସନ ଏପର୍ଯ୍ୟନ୍ତ ଆସିନାହିଁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଫୋନ୍ ଲାଇନରେ। ନଭେଶ, ପୁଣି ଥରେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବା ନେଇ ଆଶାବାଦୀ ମହମ୍ମଦ ମୋକିମ କହିଛନ୍ତି, ମୁଁ କଂଗ୍ରେସ ସହିତ ଅଛି, ରହିଥିବି ଏବଂ ଏ ଯୋଉ ଦେଖା ସାକ୍ଷାତ କଥା କହିବା, ଇଏ ସ୍ୱାଭାବିକ ନୁହେଁ, କୌଣସି ପ୍ଲାନିଂ ନଥିଲା, ହଠାତ୍ ହେଲା ଏବଂ ଆକୁ ନେଇକି ପ୍ରତିକ୍ରିୟା ମଧ୍ୟ ଆସିଛି। ଅର୍ଥାତ୍ ଆମେ କହିପାରିବା କି ଖୁବ୍ ଶୀଘ୍ର ମହମ୍ମଦ ମୋକିମ କମବ୍ୟାକ୍ କରିପାରନ୍ତି କଂଗ୍ରେସକୁ?
ଦେଖନ୍ତୁ, ଏଇଟା ଆଲୋଚନା ବାସ୍ତବିକ ସ୍ୱାଗତିକା ବହୁତ ଦିନ ହେଲା ହେଲାଣି। କିନ୍ତୁ ଯଦି ଆମେ ଭେଟଘାଟ କଥା କହିବା, ତେବେ ଦୋଳମୁଣ୍ଡେଇ ପୂଜା ମଣ୍ଡପରେ ଅଷ୍ଟମୀ ପୂଜା ଅବସରରେ ଉଭୟ ନେତା ଭେଟାଭେଟି ହୋଇଥିଲେ ଏବଂ ଉଭୟଙ୍କୁ କଟକର ବିଭିନ୍ନ ପୂଜା ମଣ୍ଡପରେ ଆମେ ମଧ୍ୟ କଭର କରିଛୁ। କିନ୍ତୁ ଆକସ୍ମିକ, ବାସ୍ତବିକ ଯୋଉ ମୁକିମ କହିଲେ ଆକସ୍ମିକ, ଏଇଟା ହିଁ ଆକସ୍ମିକ ହିଁ ଥିଲା। କେହି କାହାକୁ କହିନଥିଲେ ବା ଜଣାନଥିଲା ସେମାନେ ଦୋଳମୁଣ୍ଡେଇ ପୂଜା ମଣ୍ଡପକୁ ଆସିଥିଲେ ଏବଂ ସେଇଠି ହିଁ ସେମାନଙ୍କର ଭେଟଘାଟ ହୋଇଥିଲା। ବାକି ଯଦି ଆମେ ନିଲମ୍ବନ ପ୍ରତ୍ୟାହାର କଥା କହିବା, ପାଖାପାଖି 2ରୁ 3 ମାସ ହେଲାଣି ଏଇଟା ଚର୍ଚ୍ଚା ହେଉଛି ଏବଂ ବିଶେଷ କରି ମହମ୍ମଦ ମୁକିମଙ୍କ କ୍ୟାମ୍ପରୁ ହିଁ କଥା ବାହାରିଛି ଯେ ନିଲମ୍ବନ ଉଠିବ ଏବଂ ମହମ୍ମଦ ମୁକିମ ପୁଣି ଥରେ ଟିକେଟ ପାଇବେ ଏବଂ ନିର୍ବାଚନ ଲଢିବେ। ଅପରପକ୍ଷେ କଂଗ୍ରେସର ଯୋଉ ଟିମ୍ ବର୍ତ୍ତମାନ ଦାୟିତ୍ୱରେ ଅଛି, ଜିଲ୍ଲା ସଭାପତିଙ୍କର କହିବା ଯଦି ମାନସ ଚୌଧୁରୀଙ୍କର ନେତୃତ୍ୱ ଯୋଉ ଟିମ୍ କାମ କରୁଛି, ସେ ଟିମ୍ର ସଦସ୍ୟମାନଙ୍କ ସହିତ ମଧ୍ୟ ଆମେ ଲଗାତାର ଟଚରେ ଥିଲୁ। ତାଙ୍କ ପକ୍ଷରୁ ମଧ୍ୟ ଗୋଟେ ସୂଚନା ମିଳିଥିଲା, କହିବା ଯେ ଗତ ସପ୍ତାହରେ ସେମାନେ ସ୍ପଷ୍ଟ କରିଥିଲେ ଯେ ମହମ୍ମଦ ମୁକିମ ଲିଖିତ ଆକାରରେ ପିସିସିକୁ ଦେବେ ଏବଂ ତାପରେ ପିସିସି ନିଲମ୍ବନ ଆଦେଶ ଉଠେଇବେ। କିନ୍ତୁ ଏପର୍ଯ୍ୟନ୍ତ ମହମ୍ମଦ ମୁକିମ ପାଖାପାଖି ଗୋଟେ ସପ୍ତାହ ହେଲାଣି ଲିଖିତ ଆକାରରେ ଦେଇନାହାନ୍ତି କିମ୍ବା ପିସିସି ତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିନାହାନ୍ତି। ତେଣୁ ଅପେକ୍ଷା କରାଯାଇଛି କେବେ ମହମ୍ମଦ ମୁକିମ ଲିଖିତ ଆକାରରେ।
ଯେତେବେଳେ ଦଶହରାରେ କଟକର ପୂଜା ମଣ୍ଡପରେ କଂଗ୍ରେସ ପାଇଁ ଏକ ଗୋଟେ ରୋଚକ ଘଟଣା, ଯାହାକୁ ନେଇକି ଚର୍ଚ୍ଚା ହେଉଛି ଏବଂ ମହମ୍ମଦ ମୋକିମ ଏବଂ ଶରତ ପଟ୍ଟନାୟକଙ୍କର ଅଚାନକ ଦେଖା ସାକ୍ଷାତ କେମିତି ଥିଲା ସେ ସମୟରେ ସେ ଦୃଶ୍ୟ?
ଦେଖନ୍ତୁ, ଶରତ ପଟ୍ଟନାୟକଙ୍କ ସହିତ ସୁରେଶ ମହାପାତ୍ର, ଯିଏକି କଟକ ନଗର କଂଗ୍ରେସର ସଭାପତି ଅଛନ୍ତି, ସେ ଥିଲେ, ଅନ୍ୟ କିଛି କଂଗ୍ରେସର କର୍ମୀ ଥିଲେ ଏବଂ ମହମ୍ମଦ ମୁକିମ ମଧ୍ୟ ସେହି ସମୟରେ ତାଙ୍କର କିଛି କର୍ମୀଙ୍କ ସହିତ ପହଞ୍ଚିଥିଲେ, କହିବା ଯେ ପୂଜା ମଣ୍ଡପ ପହଞ୍ଚିଥିଲେ। ପୂର୍ବରୁ ସେଠି ଶରତ ପଟ୍ଟନାୟକ ଥିଲେ ଏବଂ ମହମ୍ମଦ ମୁକିମ ସେଠି ପହଞ୍ଚିଗଲେ। କେହି କାହାକୁ ଜଣେଇ ନଥିଲେ ଏବଂ ଘଟଣାଟି ଅତି ଅପ୍ରତ୍ୟାଶିତ ଢଙ୍ଗରେ ହେଲା। ଏବଂ ଯେହେତୁ ଗୋଟିଏ ଦଳରେ ସେମାନେ କାମ କରୁଥିଲେ ଏବଂ ଏପରିକି କଟକ ଦଶହରା ଆପଣ ଜାଣିଛନ୍ତି, ଏଠି ଜାତି, ଧର୍ମ, ବର୍ଣ୍ଣ, ଦଳ କିଛି ମାନେ ରଖେ ନାହିଁ। ଯଦି ମାନେ କିଛି ରଖେ ତେବେ ତାହା ହେଉଛି କଟକ ଦଶହରା। କାରଣ ଏଠି ମହମ୍ମଦ ମୁକିମ ଦେବାଶିଷ ସାମନ୍ତରାୟ କଥା କୁହନ୍ତୁ, ମହମ୍ମଦ ମୁକିମ ନୟନ ମହାନ୍ତିଙ୍କ କଥା କୁହନ୍ତୁ, ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ କୌଣସି ପାର୍ଥକ୍ୟ ନଥାଏ, ବିଶେଷ କରି ଦଶହରା ବୁଲିବା ସମୟରେ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଯଦି ଯାଆନ୍ତି ଆମେ ଦେଖିବା, ତେବେ ମହମ୍ମଦ ମୁକିମ ଏବଂ ଶରତ ପଟ୍ଟନାୟକଙ୍କ ମଧ୍ୟରେ ଭେଟଘାଟଟା ଗୋଟେ କୌଣସି ଅଲୌକିକ ଘଟଣା ନଥିଲା। କିନ୍ତୁ ଯେହେତୁ ନିଲମ୍ବନ ମହମ୍ମଦ ମୁକିମଙ୍କ ଉପରେ ରହିଛି ଏବଂ ନିଲମ୍ବନ ଆଦେଶ ପ୍ରତ୍ୟାହାରର ଚାବି ଶରତ ପଟ୍ଟନାୟକଙ୍କ ପାଖରେ ରହିଛି, ତେଣୁ ସେଇ ଲିଙ୍କରେ ଆମେ ଯଦି ଯୋଡ଼ିବା, ଗୋଟେ ଅପ୍ରତ୍ୟାଶିତ ଢଙ୍ଗରେ ଏଇଟା ଘଟିଲା। କିନ୍ତୁ ଅତି ରୋଚକ ସ୍ଥିତିରେ ବର୍ତ୍ତମାନ
କିନ୍ତୁ ଏ ରୋଚକ ଘଟଣାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଧନ୍ୟବାଦ ନଭେଶ। ପିଆଜ ଦେଲାଣି ଟେନସନ। ଗତ 15 ଦିନ ଭିତରେ ବଢ଼ିଛି କିଲୋ ପ୍ରତି 20ରୁ 25 ଟଙ୍କା। ମାର୍କେଟରେ ଏବେ ପିଆଜ କିଲୋ 50ରୁ 60 ଟଙ୍କାରେ ପହଞ୍ଚିଲାଣି। ଭଦ୍ରକ ମାର୍କେଟରେ କିଲୋ 50 ଟଙ୍କା ଥିବାବେଳେ ଗ୍ରାମାଞ୍ଚଳରେ ଏହି ଦର 60 ଟଙ୍କାରେ ପହଞ୍ଚିଲାଣି। ସେହିପରି ଦେଶୀ ଛୋଟ ପିଆଜର ଦର କିଲୋ ପ୍ରତି 110 ଟଙ୍କାରେ ବିକ୍ରି ହେଉଛି। କିଛି ଦିନ ମଧ୍ୟରେ ପିଆଜର ଦର ବୃଦ୍ଧିକୁ ନେଇକି ବଢ଼ିଛି ଖାଉଟିଙ୍କ ଚିନ୍ତା। ବ୍ୟବସାୟୀଙ୍କ କହିବା କଥା, ଦର ବୃଦ୍ଧି ଯୋଗୁଁ ପିଆଜ ବିକ୍ରି କମିଛି। ଦିନକୁ 10ରୁ 15 ଟ୍ରକ୍ ପିଆଜ ବିକ୍ରି ହେଉଥିବା ବେଳେ ଏବେ ଏହା 4ରୁ 5 ଟ୍ରକକୁ ହ୍ରାସ ପାଇଛି। ଯୋଗାଣରେ ହ୍ରାସ ଯୋଗୁଁ ପିଆଜ ଦରରେ ବୃଦ୍ଧି ଆସିଥିବା କହିଛନ୍ତି ବ୍ୟବସାୟୀ। 1 ନମ୍ବର ହାଟରେ ପିଆଜ ଦର 50ରୁ 55 ଟଙ୍କା। ବେଙ୍ଗାଲୁରୁ ପିଆଜ ଆସୁନାହିଁ, ନାସିକରୁ ଆସୁଛି ପିଆଜ। ନୂଆ ପିଆଜ ଆସିନଥିବାରୁ ରେଟ୍ ବଢ଼ିବାରେ ଲାଗିଛି। କିଛି ଦୋକାନ ଗୁଡ଼ିକରେ 60 ଟଙ୍କାରେ ମଧ୍ୟ ପିଆଜ ବିକ୍ରି ହେଉଛି। 1 ନମ୍ବର ହାଟରେ ପିଆଜ ଦର 50ରୁ 55। ବାଙ୍ଗାଲୋରରୁ ଯେହେତୁ ପିଆଜ ଆସୁନି, ସେଥିପାଇଁ ଦର ବଢ଼ାଉଛି ଏବଂ ଯାହାଦ୍ୱାରା ଖାଉଟି ଚିନ୍ତାରେ ପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ପରିବା ବଜାର ଚଢ଼ା ଦର ଥିବାବେଳେ ଏଥିରେ ପୁଣି ନିଆଁ ଲଗାଇ ଦେଲାଣି ପିଆଜ ଦର ଏବଂ ୟାର ଭିତରେ ପିଆଜ ଦରର ରେଟ୍ ବର୍ତ୍ତମାନ କେମିତି ରହିଛି? ଖାଉଟିଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡୁଛି, ଅସନ୍ତୋଷ ଦେଖିବାକୁ ମିଳିଛି। କଣ ରହିଛି ପ୍ରତିକ୍ରିୟା? ଦର କେତେ ବାଧୁଛି?
ନିହାତି ଭାବରେ ଆମେ ଅଛୁ ୟୁନିଟ୍ 1 ହାଟରେ, ଯେଉଁଠି ପିଆଜ ଦର 55ରୁ 60 ଟଙ୍କା ରହିଛି। ଗତ 3 ଦିନ ଯଦି କହିବା, ପ୍ରଥମେ 40 ଟଙ୍କା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି 55ରୁ 60 ଟଙ୍କାରେ ପିଆଜ ବିକ୍ରି ହେଉଛି। ଏବଂ ଯାହା ଯଦି କହିବା, କୋଉଠି ନା କୋଉଠି ଏ ପ୍ରଭାବ ଯେଉଁମାନେ ଖାଉଟି ଅଛନ୍ତି ସେମାନଙ୍କ ଉପରେ ସିଧା।